ନମସ୍କାର, ମୁଁ ରିପୋର୍ଟର ବାପି ସହିତ କ୍ୟାମେରାମ୍ୟାନ୍ ଧବଲ। ଆଜି ଆମ ଗହଣକୁ ଆସୁଛନ୍ତି ଏକ ମହାନ ବ୍ୟକ୍ତି ଏବଂ ସେ ଅଟୋରେ ତ ଆସୁଥିବେ, ଏଇ ତ ଆସିଲେଣି। ଆଉ ବାଛନିଧି ବାବୁ।
ତୁ କିଏ ବେ?
ସାର୍, ମୁଁ ରିପୋର୍ଟର, ଆପଣଙ୍କୁ ଯୋଉ ଫୋନ କରିଥିଲି ଲାଇଭ୍ ପାଇଁ। ସାର୍, ଏଇ ବା ଲାଇଭ୍ ଚାଲିଛି ଏବେ।
ଲାଇଭ୍ କ୍ୟାମେରା କାଇଁ ବେ?
ସାର୍, କ୍ୟାମେରା ବା ହେଇଠି।
ଶଳା ଥାର୍ଡ କ୍ଲାସ୍ ୟୁଜଲେସ୍, ମୋବାଇଲରେ ସୁଟିଂ କରି
Sir, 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 ବସନ୍ତୁ sir, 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 ବସନ୍ତୁ ସାର୍।
ଶଳା, ମୋ ଭଳିଆ ନାମୀ ଦାମୀ ଲୋକର ତୁଇ କ୍ୟାମେରାରେ ସୁଟିଂ ନବୁ, ତୋ ସାହସ ତ କମ ନୁହଁ।
Sir, sorry sir, sir, sorry sir.
ଟିକେ ବ୍ରେକ୍ ଟିକେ ନଉନ। ମୋ ସାଙ୍ଗରେ ଟିକେ ବେକ୍ ମାରିଦବ।
ବାବୁ, ଆପଣ ଟିକେ କଥା ହେଇଯିବା।
ଶଳା, ସେତେବେଳୁ କଣ ମୋ ସାଙ୍ଗରେ ଘୋଡ଼ା ନାଚ କରୁଥିଲୁ, ଏଇନା କଥା ହେଇଯିବା। ମୁଁ ଯାଉଛି।
ସାର୍, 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 ଟିକେ ବସିପାରନ୍ତୁ ସାର୍, ସାର୍, ସାର୍।
ଆଚ୍ଛା, ଖଟା ଅଛି ଖଟା?
ବାଞ୍ଛାନିଧି ବାବୁ, ସେ କଥା ଛାଡ଼ନ୍ତୁ। ଆଚ୍ଛା ବାଞ୍ଛାନିଧି ବାବୁ, ମତେ ଏତିକି କଥା କହିବେ କି ଆପଣ ମଦ ପିଇବା କେବେ ଆରମ୍ଭ କରିଥିଲେ?
ମଦ ଓ, ମୁଁ ସେଦିନଠୁ ମଦ ପିଇଲି ଯୋଉଦିନଟା ମୋ ମାଣ୍ଡୁ ବାହାଘର ହେଇଗଲା। ସେ ମୋତେ ଡାକିଥିଲା ଭୋଜି ଖାଇବାକୁ, ହେଲେ ମୁଁ ମଦ ପାଇନି। ଆଚ୍ଛା, ଖଟା ଅଛି ଖଟା?
ସାର୍, ଏଇଟା ଷ୍ଟୁଡିଓଟା।
ଓ, ଚଳିବା।
ଆଚ୍ଛା ଚେତକ ବାବୁ, ଚିନ୍ତା କରନ୍ତୁନି, ଯାହା ବି ହେଇଛି ଏବେ ସବୁ ଠିକ୍ ହେଇଯିବ।
ଠିକ ହେଇଯିବ? ଶଳା, ତୁ କଣ ତା ସ୍ୱାମୀକୁ ତାକୁ ଉଠେଇ ଆଣିବୁ?